ଜୟ ଜଗନ୍ନାଥ, welcome to Liquor Feed YouTube channel. ତ ରନିଂ କରିକି ଆସିଥିଲି ବହୁତ ଦିନ ପରେ ରନିଂ। ବର୍ଷା ହେଉଥିଲା ତ ପାଖାପାଖି 7 ଡେଜ୍ କି ହଁ, 5-6 days, 7 days ହେବ ରନିଂ ବନ୍ଦ ଥିଲା। ଆଉ ରନିଂ ବନ୍ଦ କଲାବେଳେ ପ୍ରୋବ୍ଲେମ୍ ହେଉଛି, ପୁଣି ସେଇ ସାଇଡ଼୍ ପେଟ ଧରୁଛି ଆଉ ଏ ଯାଏ ଏସବୁ ପୋର୍ସନ୍ ଗୁଡ଼ା ସବୁ ଧରୁଛି ସବୁ। ତ ରନିଂ ବନ୍ଦ କରନି। ମୁଁ ବନ୍ଦ କରିଦେଲି ଯେହେତୁ ମୁଁ ରନିଂ ଆଥଲେଟ୍ ପିଲା ନୁହଁ, ନୂଆ ନୂଆ ରନିଂ କରୁଛି, ତା ସହିତ ବନ୍ଦ ହେଇଗଲା ବେଳକୁ ଆହୁରି ପ୍ରୋବ୍ଲେମ୍ ହେଉଛି। ତ ନୂଆ ନୂଆ ଯେଉଁମାନେ କରୁଛ, କଣ୍ଟିନ୍ୟୁ କର। ବାକି ତୁମମାନଙ୍କୁ ଅପଡ଼େଟ୍ ଦେବାର ଥିଲା କି OSSSCର ଫରେଷ୍ଟ ଗାର୍ଡ଼ର ଆନ୍ସର୍ କି ପଳେଇ ଆସିଛି। ଯେଉଁମାନେ କମ୍ପ୍ଲେନ୍ ରାଇଜ୍ କରିଥିଲ କି କୋଶ୍ଚିନ୍ ରଙ୍ଗ ଅଛି କି ଦୁଇଟା ଅପସନ୍ ଠିକ୍ ଅଛି, ଅପସନ୍ ଏ ବି କିମ୍ବା ବି ସି ଦୁଇଟା ଅପସନ୍ ଠିକ୍ ଅଛି, କିମ୍ବା ସିଏ ଭୁଲ ଅପସନ୍ ଦେଇଛନ୍ତି, ଆପଣମାନେ କହୁଥିଲେ କି ମାନେ OSSSC beta ଭୁଲରେ ଦେଇଦେଇଛି, କିନ୍ତୁ ଆପଣମାନେ ଭାବୁଥିଲେ ସି ହେବ ବୋଲି ଅପସନ୍ଟି, ମାନେ ଏଇ ଟାଇପ୍ର ଯେଉଁ ସବୁ ଭୁଲ ଭାଲ ଥିଲା, ତ ଆପଣମାନେ କୋଶ୍ଚିନ୍ ରାଇଜ୍ କରିଥିଲେ। ତ ସେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଥିଲା, ତାର ସବୁ କେଉଁ କେଉଁ କୋଶ୍ଚିନ୍ ଭୁଲ ଅଛି, ତା ପାଇଁ ତୁମେ ଯେତେବେଳେ ନର୍ମାଲି OSSSC ତ ମାରିଲ, ଲଗ୍ଇନ୍ କଲ, ଜାଣିଥିବ। ଲଗ୍ଇନ୍ କଲା ପରେ ତୁମର ID password ଦେବ। ଯେମିତି ପୂର୍ବ ଥରକ ମାର୍କ ତୁମେ ଦେଖିଥିଲ, ତୁମର କେତେ ମାର୍କ ଅଛି, ସେଇ ଟାଇପ୍ର ତୁମେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମର ଲଗ୍ଇନ୍ ତ ଜାଣିଥିବ, ତୁମର ରୋଲ୍ ନମ୍ବର ଦେବ, ତା ସହିତ ତୁମର ଡେଟ୍ ଅଫ୍ ବାର୍ଥ ଦେବ। ଦେଇ ସାରିଲା ପରେ ଲଗ୍ଇନ୍ କଲେ ତିନିଟା ଅପସନ୍ ଆସୁଥିବ।
Click here to download grace mark, ଆଉ ଗୋଟେ click here to download revised answer key for either of two options, ଆଉ ଗୋଟେ click here to download revised answer for changed option. ମୁଁ ଏ ଦୁଇଟା ଅଲରେଡ଼ି ଡାଉନଲୋଡ଼ କରିସାରିଛି। ଏ ଦୁଇଟା ଡାଉନଲୋଡ଼ କରିସାରିଛି, ଆପଣମାନେ କରିଦେବେ। ଆଉ ଏଇଟା ବି ଡାଉନଲୋଡ଼ ଏବେ କରିଦେବା। PDF ଯେଉଁ ତିନିଟି ଡାଉନଲୋଡ଼ ହେଲା, ଏ ତିନିଟି PDFରେ ଆପଣମାନେ ପାଇଯିବେ କେଉଁ ସିଫ୍ଟରେ କେତେ କୋଶ୍ଚିନ୍ ଗ୍ରେସ୍ ମିଳିବ ଆଉ ଆପଣମାନଙ୍କର କେତେ ମାର୍କ ବଢ଼ିବ କି କମି ବି କଟି ବି ପାରେ। କିଛି ପିଲାଙ୍କର ଖାଲି ବଢ଼ିବା କଥା ସମସ୍ତେ କହୁଛନ୍ତି, ମେ ବି ମାର୍କ କଟି ବି ପାରେ। ତ ଦେଖିଦିଅନ୍ତୁ, ଆପଣ ଏସବୁ ଜିନିଷ ଭେରିଫାଏ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ସେ ଅନୁସାରେ ଆପଣ ଜାଣିପାରିବେ ଆପଣ ଫାଇନାଲ୍ ମାର୍କ କେତେ ରହିଲା। ଆପଣ ପୁଣି ୟାପରେ ପୁଣି ନର୍ମାଲାଇଜେସନ୍ ହେବ, ତାପରେ ପୁଣି ପରସେଣ୍ଟାଇଲ୍, ଏସବୁ ଜିନିଷ ଅଛି, ଟାଇମ୍ ଲାଗିବ ଆସିବା ପାଇଁ ସବୁ।
ଫାର୍ଷ୍ଟ ଅପସନ୍ ଯେଉଁଟା ରହୁଛି, ତା ଦେହରେ ସେ ଦେଇଥିବ କି ଗ୍ରେସ୍ ମାର୍କ, ମାନେ ସେଇ ସିଫ୍ଟରେ ସବୁ ପିଲାଙ୍କୁ ଗ୍ରେସ୍ ମିଳିବ କମ୍ପଲସରି। ଆଇଦର କୋଶ୍ଚିନ୍ ଭୁଲ କି ଆନ୍ସର୍ ଦେଇନଥିବେ ଅପସନ୍, ସେଥିପାଇଁ ସେଇଟା କମ୍ପଲସରି ସମସ୍ତଙ୍କୁ ଗ୍ରେସ୍ ମିଳିବ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ନମ୍ବର ଯେଉଁଟା ରହୁଛି, ସେକେଣ୍ଡ ନମ୍ବର ରହୁଛି ବୋଧେ option either A either B କିମ୍ବା ଆଇଦର ବି ଆଇଦର ସି, ଯେଉଁଟା ଦୁଇଟା ଅପସନ୍ ଠିକ୍ ହେଉଥିବ, ବୁଝିପାରିଲେ? ଗୋଟେ କୋଶ୍ଚିନ୍ ଦୁଇଟା ଆନ୍ସର୍ ଠିକ୍, ଆଉ ଦୁଇଟା ଆନ୍ସର୍ ଦେଇଦେଇଥିବ ଅପସନ୍ରେ, ତୁମେ ଗୋଟେ ମାରିଥିବ ତ ଆରଟା ବି ଠିକ୍ ହେବ। ତ ସେ ଦୁଇଟା ଅପସନ୍ ଯିଏ ମାରିଥିବ ତାଙ୍କର ଠିକ୍ ହେବ। ତ ଦୁଇଟା ଅପସନ୍ ପାଇଁ ରହିଲା। ତିନି ନମ୍ବର ଅପସନ୍ରେ ରହୁଛି କ'ଣ କି ତମେ ଏ ମାରିଥିବ କିମ୍ବା OSSSC ଏ ଦେଇଥିବ, କିନ୍ତୁ ଏ ନୁହଁ, ଟୋଟାଲି କମ୍ପ୍ଲିଟଲି ଅଲଗା ଅପସନ୍ ହେଇଥିବ, ବି କି ସି ହେଇଥିବ। ତ ଏଇ ଟାଇପ୍ର ତିନିଟା ଅପସନ୍ ରହୁଛି। ତ ପିଲା ଆମର ସବୁ ଏଠି ଡ୍ରାଇଭିଂ ଶିଖିବାକୁ ଆସିଛନ୍ତି, ସେ ଭିଡ଼ିଓ ଦେଖନ୍ତି। ହଉ, ତ ତିନିଟା ଅପସନ୍ ରହୁଛି, ଆପଣମାନେ ଯାଇକି ଦେଖନ୍ତୁ, ଲଗ୍ଇନ୍ କରନ୍ତୁ, ଲଗ୍ଇନ୍ କରିକି ID password ଦେଇକି ଦେଖିଦିଅନ୍ତୁ କାହାର କେତେ ମାର୍କ ଗ୍ରେସ୍ ମିଳିବ। ଯାହାର କମ୍ ମାର୍କ ରହୁଥିଲା, ଦେଖ କାଳେ ଗ୍ରେସ୍ ମାର୍କରେ 1 ମାର୍କ ମିଳିଥିବ। ଆଉ କେଉଁଠି ତୁମ ଯଦି ଠିକ୍ ଅପସନ୍ ଦେଇଥିବ, କିନ୍ତୁ OSSSC କହୁଥିବ ନାହିଁ, ତୁମର ଏଇଟା ଭୁଲ ଦେଇଥିଲା ଆଗରୁ, ତ ସେଇଟା ସେ ଠିକ୍ କରିଦେଇଥିବ, ତ ତୁମର ମାର୍କ ବଢ଼ିବ। ତ ସେଇ ଅନୁସାରେ ଯାଇ ଟିକେ ଚେକ୍ କର, ତାପରେ ତୁମେ ଜାଣିଯିବ 1 2 ମାର୍କ 3 ମାର୍କ ବଢ଼ିଗଲେ ତୁମ ଗୋଟେ ଡାଉଟ୍ରେ ରହୁଥିବ, ତ ସେଇଟା ବି ତୁମେ ସିଓର ସର୍ଟ ହେଇପାରିବ କି ହଁ, ଏବେ କରିବା କି ନାହିଁ। ଆଉ ବାକି ରହୁଛି ନର୍ମାଲାଇଜେସନ୍ ପରସେଣ୍ଟାଇଲ୍, ବୋଧେ ଆହୁରି ବୋଧେ ଟାଇମ୍ ଲାଗିବ, କାରଣ ଏ ଜିନିଷକୁ ଏତେ ଦିନ ଯଦି ଟାଇମ୍ ନେଉଛନ୍ତି ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ କି ମେ ବି ସେ କାମ ବି ସାରି ଦେଇଥିବେ, ଆଉ କିଛି ଦିନ ପରେ, ସପ୍ତାହ ପରେ ବାହାର କରିବେ। କ'ଣ ହେବ ତ ଆମେ ଜାଣିନୁ, OSSSC କଥା କି କହିପାରିବେନି। ତ ଠିକ୍ ଅଛି, ତୁମେ ଫିଜିକାଲ୍ ଟ୍ରାଏ କର। ଏଇସବୁ ଅପଡ଼େଟ୍ ଦେବାର ଥିଲା। ହଉ, ତାହେଲେ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।